ଗ୍ରୁପ୍ ଋଣ ନାଁରେ ମହିଳାଙ୍କୁ ପ୍ରତାରଣା, ଦୁଇ ସାଇବର ଠକ ଗିରଫ। ଲଖନପୁର ପୋଲିସର ସଫଳତା। 11 ATM, 5 passbook ଓ ଜାଲ ଆଧାର କାର୍ଡ ଜବତ। ଗ୍ରାମାଞ୍ଚଳର ନିରୀହ ମହିଳାଙ୍କୁ ଗ୍ରୁପ୍ ଋଣ କରାଇଦେବାର ମିଥ୍ୟା ପ୍ରଲୋଭନ ଦେଖାଇ ଠକେଇ କରୁଥିବା ଏକ ର୍ୟାକେଟ୍ର ପର୍ଦ୍ଦାଫାଶ କରିଛି ଲଖନପୁର ପୋଲିସ। ଏହି ଘଟଣାରେ ପୋଲିସ ଦୁଇ ଜଣ ଅଭିଯୁକ୍ତ, କେନ୍ଦ୍ରାପଡ଼ା ଜିଲ୍ଲାର ମଧୁସୂଦନ ସ୍ୱାଇଁ, 33 ବର୍ଷ, ଏବଂ ଝାରସୁଗୁଡ଼ାର ଗୋକୁଳାନନ୍ଦ ବଗାର, 28 ବର୍ଷକୁ ଗିରଫ କରି କୋର୍ଟ ଚାଲାଣ କରିଛି। ବ୍ରଜରାଜନଗର ଏସ୍ଡିପିଓ ଚିନ୍ତାମଣି ପ୍ରଧାନ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି ଯେ ଗିରଫ ଅଭିଯୁକ୍ତଙ୍କ ନିକଟରୁ ବିଭିନ୍ନ ବ୍ୟାଙ୍କର 11ଟି ATM card, 5ଟି ପାସବୁକ୍ ଓ 2ଟି ସ୍ମାର୍ଟଫୋନ୍, 2ଟି ଜାଲ ଆଧାର କାର୍ଡ ଓ ସାଇବର ଠକେଇ ସମ୍ବନ୍ଧୀୟ ଦସ୍ତାବିଜ ଜବତ କରାଯାଇଛି। ସରଳ ମହିଳାଙ୍କ ଅଭିଜ୍ଞତାର ସୁଯୋଗ ନେଇ ଏମାନେ ବ୍ୟାପକ ଅର୍ଥ ଶୋଷଣ କରୁଥିଲେ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହି ଠକେଇର ଚେର ଆହୁରି ଲମ୍ବିଥିବା ସନ୍ଦେହ କରାଯାଉଥିବାରୁ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ସାଇବର କବଚ ଥ୍ରୁଆଉଟ୍ ଦ ଷ୍ଟେଟ୍ ଚାଲିଛି 13/2ରୁ 27/2। ଏହି କ୍ରମରେ ଆମର ଲଖନପୁର ପୋଲିସ ଆଜି SP Jharsuguda ସାର୍ଙ୍କର ନିର୍ଦ୍ଦେଶ ମତେ ଗୋଟେ ସାଇବର କ୍ରାଇମ୍ ଅର୍ଗାନାଇଜେସନ୍, ଏଇଟା ଅର୍ଗାନାଇଜ୍ କ୍ରାଇମ୍ ବୁଷ୍ଟେଡ୍ କରିଛନ୍ତି, ଅନଆର୍ଥ କରିଛନ୍ତି। ଏହି କ୍ରମରେ ଦୁଇ ଜଣ ଫ୍ରଡଷ୍ଟର, ମଧୁସୂଦନ ସ୍ୱାଇଁ ଏଲିଆସ୍ ବାବୁ, ଶ୍ରୀଧର ନାୟକ ଏବଂ ଗୋକୁଳାନନ୍ଦ ବଗାର, ଦୁଇ ଜଣଙ୍କୁ ଆଜି ଆମେ ଆରେଷ୍ଟ କରିଛୁ ଆଉ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରୁଛୁ। ତାଙ୍କ ପୋଜେସନରୁ 11ଟି ଡେବିଟ୍ ଓବ୍ଲିକ୍ ATM card, 5ଟି ବ୍ୟାଙ୍କ ଆକାଉଣ୍ଟ ପାସବୁକ୍, 2ଟି ମୋବାଇଲ ହ୍ୟାଣ୍ଡସେଟ୍, 2ଟି forge Aadhaar card, cash and digital document ସବୁ ଜପ୍ତି ହେଇଛି। ଏବଂ ସେମାନେ ତାଙ୍କ NCRP ପୋର୍ଟାଲରୁ ତାଙ୍କର ଇନଭଲଭମେଣ୍ଟ ଆମର ଜଣାପଡ଼ିଥିଲା ଆଉ ତାଙ୍କୁ ସେଇ ଭେରିଫିକେସନ୍ରୁ ଆମେ ତାଙ୍କୁ ଆଜି ଆରେଷ୍ଟ କରି କରିଛନ୍ତି। ତାଙ୍କର ମୋଡସ୍ ଅପରାଣ୍ଡି ହେଲା, ଏ ଯେଉଁ ଅଛି ମଧୁସୂଦନ ସ୍ୱାଇଁ, ଇଏ ବିଭିନ୍ନ ମହାରାଷ୍ଟ୍ରରେ ମଧ୍ୟ ତାର ଆଇଡେଣ୍ଟିଟି କନସିଲ୍ କରିକରି ଆଉ ଗୋଟେ ଆଧାର, ଦୁଇଟା ଆଧାର କାର୍ଡ଼, ମହାରାଷ୍ଟ୍ରର ବି ସିଟିଜେନ୍ ହେଇଛି ଏବଂ ଓଡ଼ିଶାର ବି ଦୁଇଟା ଆଧାର କାର୍ଡ଼, ଡୁଏଲ୍ ଆଧାର କାର୍ଡ଼ ସେ ତିଆରି କରିକି ରହୁଥିଲା। ତା ଦ୍ୱାରା ସେ ବିଭିନ୍ନ ବ୍ୟାଙ୍କକୁ ଚିଟିଂ କରିବାରୁ ଇଜି ହେଉଥିଲା ତାକୁ। ଏବଂ ସେ ଯେଉଁ ଫଣ୍ଡ ବିଭିନ୍ନ ଲୋକଙ୍କୁ ଫୋନ୍ କରିକରି ତାଙ୍କୁ କହୁଥିଲା, ଆପଣ ଗ୍ରୁପ୍ ମେମ୍ବରରୁ ମୁଁ କହୁଛି, ଗ୍ରୁପ୍ ସାର୍ କହୁଛି ଏବଂ ଆପଣଙ୍କର ଲୋନ୍ ସ୍ୟାଙ୍କସନ୍ ହୋଇଯାଇଛି, ଆପଣଙ୍କୁ ଏତିକି ଦେବାକୁ ପଡ଼ିବ। କିଛି ସେ ଆମାଉଣ୍ଟ ଡିମାଣ୍ଡ କରୁଥିଲା, 500 1000 ଟଙ୍କା, ଯେଉଁଟାକି ସେମାନେ ବିଶ୍ୱାସ କରିକରି ଏଲିଓ ରହିକରି ସେମାନେ ଯେଉଁ ସେକେଣ୍ଡ ତାର ଆସୋସିଏଟ୍ ଅଛି ଗୋକୁଳାନନ୍ଦ ବଗାରଙ୍କର ଆକାଉଣ୍ଟର ଫୋନ୍ପେ ଦେଇ ଦେଉଥିଲା। ଲୋକମାନେ ବିଶ୍ୱାସ କରିକରି ତାଙ୍କ ଲୋନ୍ ସ୍ୟାଙ୍କସନ୍ ହେଇଛି, ବହୁତ ଅତି ଶୀଘ୍ର କମ୍ ଦିନରେ ହୋଇଯିବ କହି ବିଶ୍ୱାସରେ ସେମାନେ ତାଙ୍କୁ ସେ ତାଙ୍କ ଆମାଉଣ୍ଟ, ଡିମାଣ୍ଡେଡ଼ ଆମାଉଣ୍ଟ ଗୋକୁଳାନନ୍ଦ ବଗାରର ଆକାଉଣ୍ଟକୁ ପଠାଇ ଦେଉଥିଲେ। ସବସିକ୍ୱେଣ୍ଟଲି ସେ ନିଜ କମିଶନ ରଖି ଗୋକୁଳାନନ୍ଦ ବଗାର ପୁଣି ତାକୁ ମେନ୍ ଏକ୍ୟୁଜ୍କୁ ମଧୁସୂଦନ ସ୍ୱାଇଁକୁ ତାର ଫୋନ୍ପେ ଦ୍ୱାରା ପଠାଇ ଦେଉଥିଲା ତା କମିଶନ ରଖିକରି। ଏହି କ୍ରମ ସେ ବହୁତ ଲୋକଙ୍କୁ ଠକିଛି ଆଉ ପ୍ରାୟ ଏପର୍ଯ୍ୟନ୍ତ ମୋ ଏରାଉଣ୍ଡ ₹15,000 ସେ ବିଭିନ୍ନ ଲୋକଙ୍କ ଠାରୁ ଚିଟିଂ କରିକରି ଏମାସ୍ କରିଛି ଏବଂ ସେମାନେ ଆଜି ଆରେଷ୍ଟ କରି ଏବେ ଫରୱାର୍ଡ଼ ହେଉଛନ୍ତି। ତେଣୁ ଆମେ ପବ୍ଲିକକୁ ଅପିଲ କରୁଛୁ ଯେ ମ୍ୟୁଲ୍ ଆକାଉଣ୍ଟରେ ସମସ୍ତେ ମ୍ୟୁଲ୍ ଆକାଉଣ୍ଟ ବ୍ୟବହାର ପାଇଁ ସତର୍କ ରହିବେ, ବ୍ୟାଙ୍କ ଆକାଉଣ୍ଟ ଭଡ଼ାରେ କାହାକୁ ଦେବେ ନାହିଁ, KYC ପ୍ରତି ସତର୍କ ରହିବେ। ସନ୍ଦେହଜନକ ଯେଉଁ କାରବାର ହେଉଛି ହେଲେ ନିକଟସ୍ଥ ପୋଲିସ ଷ୍ଟେସନରେ ରିପୋର୍ଟ କରିବେ, ନହେଲେ 1930 ସାଇବର କ୍ରାଇମ୍ ପୋର୍ଟାଲରେ ରିପୋର୍ଟ କରନ୍ତୁ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍ ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.